ରାଜ୍ୟରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ, ପୁଣି ଗଡ଼ିଛି ବସ୍ ଓ ଟ୍ରକ୍। କଟକର ନେତାଜୀ ବସ୍ ଟର୍ମିନାଲ ପୁଣି ଚଳଚଞ୍ଚଳ। ରାଜ୍ୟର ବିଭିନ୍ନ ସ୍ଥାନକୁ ଏଠାରୁ ବସ୍ ଚଳାଚଳ କରୁଛି। ଏଥିପାଇଁ ଯାତ୍ରୀଙ୍କର ଭିଡ଼ ଲାଗିଛି। ରାଜ୍ୟ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ଓଡ଼ିଶା ଡ୍ରାଇଭର ସଂଘ। ତେବେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ରାଜ୍ୟରେ ସ୍ୱାଭାବିକ ହୋଇଛି ଘରୋଇ ବସ୍ ଚଳାଚଳ। ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ପୁଣି ଗଡ଼ିଛି ବସ୍ ଓ ଟ୍ରକ୍। ତେବେ କଟକର ନେତାଜୀ ବସ୍ ଟର୍ମିନାଲ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ରାଜ୍ୟର ବିଭିନ୍ନ ସ୍ଥାନକୁ ଏଠାରୁ ବସ୍ ଯାଇଥାଏ ଏବଂ ଏଥିପାଇଁ ଲୋକଙ୍କ ଭିଡ଼ ମଧ୍ୟ ଲାଗିଥାଏ। ବର୍ତ୍ତମାନ ସମୟରେ ଯାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ ପଣ୍ଡା। ଦେବାଶିଷ, କିଭଳି ରହିଛି ବର୍ତ୍ତମାନ ସମୟରେ ଆପଣ ବସଷ୍ଟାଣ୍ଡର ଚିତ୍ର ଆପଣ କେମିତି ଦେଖୁଛନ୍ତି? ଯୋଉଠୁ ବସ୍ ଗଡ଼ିଥାଏ ସବୁଠାକୁ, ତ ସେଇ ଚିତ୍ର ଆପଣ କେମିତି ଦେଖୁଛନ୍ତି? ଯାତ୍ରୀମାନେ ଜାଣିଲେଣି ଯେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇସାରିଲାଣି, ବସ୍ ଗଡ଼ିଲାଣି ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁସ୍ମିତା, ଡ୍ରାଇଭର ମହାସଂଘର ଆନ୍ଦୋଳନ ସ୍ଥଗିତ ହେଲା ପରେ ଏବେ ସ୍ଥିତି ସ୍ୱାଭାବିକ ରହିଛି। ଆମେ ବର୍ତ୍ତମାନ ନୂତନ ବସ୍ ଟର୍ମିନାଲରେ ଅଛୁ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ଅଛନ୍ତି ଶକ୍ତି ପଣ୍ଡା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି। ନୂତନ ବସ୍ ଯେଉଁ ଟର୍ମିନାଲ ଯେଉଁ ରହିଛି, ଖାନନଗର ନୂତନ ବସ୍ ଟର୍ମିନାଲ, ସେଠି ସ୍ଥିତି ସ୍ୱାଭାବିକ ଅଛି। ଯେଉଁମାନେ ଯାତ୍ରୀମାନେ ଆସିଛନ୍ତି, ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁ ବସ୍ ମଧ୍ୟ ମିଳୁଛି ଏବଂ ଆରାମସେ ମଧ୍ୟ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚୁଛନ୍ତି। ଆପଣ ସାଧା ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ବସ୍ ରହିଛି ଏବଂ ଯାତ୍ରୀମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି। ଇଏ ଜଣେ କଣ୍ଡକ୍ଟରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କ'ଣ ବସ୍ ଚାଲିଛି?
ଆଜି ଚାଲିଛି।
ଆପଣଙ୍କର ଏବେ କୋଉଠି ଯାଉଛି ବସ୍ ଏବେ?
ଆମର ଭୁବନ ଯାଉଛି।
ଆଚ୍ଛା, ଏବେ ଯାତ୍ରୀମାନେ କେମିତି କ'ଣ ଯିବା ଆସିବା କରୁଛନ୍ତି? କ'ଣ ଅସୁବିଧା, କିଛି ସମସ୍ୟା ହେଉଛି କି?
ନା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଏବେ ବସ୍ ଚଳାଚଳ ଚାଲିଛି?
ଚାଲିଛି ଠିକ।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଇଏ କଣ୍ଡକ୍ଟର ଜଣେ ଥିଲେ, ଯିଏକି ପ୍ରତିକ୍ରିୟା ଦେଉଥିଲେ କି ବସ୍ ଚଳାଚଳ ସ୍ଥିତି ସ୍ୱାଭାବିକ ଅଛି। ପ୍ରତିକ୍ରିୟା ନେବା, ଆଉ ଜଣେ ଯୁବକ ଅଛନ୍ତି। ସାର୍, କୋଉଠିକି ଯିବେ ଆପଣ?
ବାଙ୍କି, ବାଙ୍କି।
କାଲି ଆପଣ ତ ଜାଣିଥିବେ, ବସ୍ ପୁରା ବନ୍ଦ ଥିଲା, ଡ୍ରାଇଭର ମହାସଂଘ ହଁ, ତ ଏବେ ସ୍ଥିତି ସ୍ୱାଭାବିକ ଅଛି ବସ୍?
କହୁଥିଲେ। ଏପର୍ଯ୍ୟନ୍ତ ବାଙ୍କି ବସ୍ ତ ଆସିନି କାହିଁ ଏପର୍ଯ୍ୟନ୍ତ। ସେ ଫୋନ କରିଥିଲୁ। ହଁ, ଯିବା ଆସିବା ଚାଲୁଛି କିନ୍ତୁ। ଆଜ୍ଞା।
କିଛି ଆଉ ସମସ୍ୟା ରହୁଛି କି?
ମାନେ ଏପର୍ଯ୍ୟନ୍ତ ବାଙ୍କି ବସ୍ ତ ଗୋଟେ ଆସିଥିଲା, ଆଉ ଗୋଟେ ଆସିବ କହୁଛନ୍ତି, ଏପର୍ଯ୍ୟନ୍ତ ଆସିନି, ଅପେକ୍ଷା କରୁଛୁ, ଆସିଲେ ଯିବୁ ଆଉ।
ନିହାତି ଭାବରେ, କାରଣ ମଧୁସ୍ମିତା, କିଛି କହିପାରିବା କି କିଛି ବସ୍, ଯେହେତୁ ଆଜି ରବିବାର ଅଛି, କେଉଁଠି ନା କେଉଁଠି କିଛି ବସ୍ ଗୁଡ଼ିକ ଯେଉଁଗୁଡ଼ିକ ରହିଯାଇଥିଲା, ଆଉ କିଛି ବସ୍ ମଧ୍ୟ ଚାଲିଛି। ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଯାତ୍ରୀମାନେ ଅପେକ୍ଷାରତ ଅଛନ୍ତି ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ପଚାରିବା, ମ୍ୟାଡ଼ାମ, କୋଉଠିକି ଯିବେ ଆପଣ? କୋଉଠିକି ଯିବେ?
ରାସଳ ଯିବି।
ବସ୍ ଅଛି ତ?
ଆଜ୍ଞା।
ସବୁ ସ୍ଥିତି ଠିକ ଠାକ?
ଆଜ୍ଞା।
ଆଉ ସମସ୍ୟା କିଛି ନାହିଁ?
ନାଇଁ।
ନିହାତି ଭାବରେ ମଧୁସ୍ମିତା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବସ୍ ଚଳାଚଳ ସ୍ୱାଭାବିକ ଅଛି, ଯାତ୍ରୀମାନେ ମଧ୍ୟ ଖୁସି ଅଛନ୍ତି। କେଉଁଠି ନା କେଉଁଠି ଇଏ ଯେଉଁ ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ ଯେଉଁ କରୁଥିଲେ ଏବଂ ତାକୁ ଯେଉଁ ଆନ୍ଦୋଳନ ଥିଲା ତାକୁ ସ୍ଥଗିତ ହେଲା ପରେ ଏବଂ ନିହାତି ଭାବରେ ଯାତ୍ରୀମାନେ କୌଣସି ଅସୁବିଧା ହେଉନାହିଁ, ବସ୍ ଚଳାଚଳ ସ୍ୱାଭାବିକ ଅଛି। ଏବଂ ଖାନନଗରରେ ମଧ୍ୟ ନୂତନ ବସ୍ ଟର୍ମିନାଲ ଯେଉଁଠି ଆମେ ଉପସ୍ଥିତ ଅଛୁ, ସେଠି ମଧ୍ୟ ସ୍ଥିତି ସ୍ୱାଭାବିକ ଅଛି। ଯେଉଁ ଯାତ୍ରୀମାନେ ଆସିଛନ୍ତି ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ବସ୍ ମଧ୍ୟ ପାଇଛନ୍ତି। ମଧୁସ୍ମିତା।
ବିଲକୁଲ, 3 ଦିନ ପରେ ସ୍ଥିତିରେ ସ୍ୱାଭାବିକତା ଆସିଛି ଏବଂ ଲୋକମାନେ ମଧ୍ୟ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି ଯେ ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆନ୍ଦୋଳନ ହୋଇଥିଲା ଏବଂ ତାକୁ ପ୍ରତ୍ୟାହୃତ କରାଯାଇଛି ଏବଂ ବସ୍ ଟ୍ରକ୍ ବର୍ତ୍ତମାନ ସମୟରେ ଗଡ଼ିବାରେ ଲାଗିଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକ ବସ୍ ଟର୍ମିନାଲରୁ ଅଧିକ ସୂଚନା ଦେଉଥିଲେ ଆମକୁ।